ରାଧା ନୂଆ କରି ଦୁନିଆ ଦେଖିବ, ହେଲେ ଯାହା ପାଇଁ ସେ ନୂଆ ଦୁନିଆ ଦେଖିପାରିବ, ସେଇ ମୋହନ।
ଭଲ ଲାଗୁନି, ଭଲ ଲାଗୁଛି, ପୁରା ଝାଡୁଛି।
ଆରେ ମୋହନ! ଆରେ ମୋହନ, ତୁ ଆସିଛୁ?
ହଁ ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ବିଲକୁ ଗୋଟେ ଦିନ ପାଇଁ ସମୟ ମାଗିଥିଲି, ସେ ମତେ ଅନୁମତି ଦେବାରୁ ମୁଁ ଆସିଲି।
ଯା ହଉ, ଆସିଲୁ, ବହୁତ ଭଲ କଲୁ। ଏତେ କଷ୍ଟ କରି ଯୋଉ ଅନ୍ଧୁଣୀକି ତୁ ଆଖି ଫେରେଇ ଦେଇଛୁ, ସେ ଆଖିରେ ସେ ପ୍ରଥମେ ତତେ ଦେଖିବ।
ନାଇଁ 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 ନାଇଁ, ସେ ମତେ ଦେଖିଲେ ଘୃଣା କରିବ। ଆଉ ନୂଆ କରି ପାଇଥିବା ଆଖି ଦିଗରେ ପ୍ରଥମରୁ ତାର ଭରସା ତୁଟି।
ଆରେ ମୋହନ, ଯଦି ସିଏ ମତେ ପ୍ରଶ୍ନ କରିବ, ଏ ଅନ୍ଧାରୀ ଦୁନିଆରୁ ଟାଣି ଆଣି ଆଲୋକ ଦୁନିଆ ଦେଖେଇଥିବା ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜଣକ ହଉଛୁ ତୁ।
ମୋହନ!
ହଁ ଭାଇ, ସେ ମହାପୁରୁଷ ଜଣକ ତୁ।
ମୋହନ, ଆରେ ନାଇଁ ରେ, ଯାହା ପାଇଁ ତୁ ଏତେ ତ୍ୟାଗ କରି ମେଡିକାଲରେ ପଇସା ଡିପୋଜିଟ୍ କଲୁ, ଯାହା ପାଇଁ ତୁ ସବୁ କିଛି ତ୍ୟାଗ କଲୁ, ମୁଁ ଜାଣି ଶୁଣି ତ ମତେ ଏତେ ଅବିଚାର କରିପାରିବିନି, କରିପାରିବିନି।
ଏ ଭାଇ, ରାଧା ଆଖିରେ ଘୃଣା, ମନର କଷ୍ଟକୁ ମୁଁ ସହିପାରିବିନି। ଏ ଭାଇ, ତତେ ମୁଁ ବଡ଼ ଘରେ ମୂଳ ଲାଗି ପାଠ ପଢେଇଲି, ଡକ୍ଟର କରେଇଲି, ତୁ କଣ ମୋ ପାଇଁ ଏତିକି ତ୍ୟାଗ କରିପାରିବୁ? ପାରିବୁନି?
ମୋହନ, ଏଇଟା ତ୍ୟାଗ ନୁହେଁ ରେ, ଏଇଟା ହଉଛି ଗଦ୍ଦାରୀ। ମୁଁ ଜାଣି ଶୁଣି ମୋ ସାନ ଭାଇ ପ୍ରତି ଏମିତି ଗଦ୍ଦାରୀ କରିପାରିବି?
ତୁ ପାରିବୁ, ପାରିବୁ ତୁ। ମୋ ରାଧା ଓଠରେ ଟିକେ ହସ, ମନରେ ହସ ନାହିଁ ଖୁସି ପାଇଁ। ଆବଶ୍ୟକ ପଡ଼ିଲେ ତୁ ରାଧାକୁ ବିବାହ କରିବୁ।
ଏ ମୋହନ, ତୁ ତ ପାଗଳ ହେଇଗଲୁ।
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ଏ ମୋହନଟା। ସେ ରାଧା ମୁହଁରେ ଟିକେ ହସ ଦେଖିବା ପାଇଁ ଏ ମୋହନଟା ଆଜି ପାଗଳ ହେଇଯାଇଛି ଭାଇ, ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହ ଏମିତି ପାଗଳାମି କରିପାରିବି? ଜାଣି ଶୁଣି ମୋ ସାନ ଭାଇ ପ୍ରତି ଏତେ ବଡ଼ ଅବିଚାର ମୁଁ କରିପାରିବିନି।
ଏ ଭାଇ, ମୋ କଥାକୁ ମାନିଯା ଭାଇ, ତତେ ତ ମୋହନ ନିୟମ।
ଆରେ ପାଗଳା, ମଣିଷ ନା ମହାପୁରୁଷ? ଆରେ, ଅନ୍ୟକୁ ଏମିତି ଆଲୋକ ଦେଖେଇବାକୁ ଯାଇ ମୁଁ ଆଉ ଏମିତି କେତେ ଦିନ ରହିବି? ଆରେ ମୋହନ, ତତେ ଦେଖିଲା ପରେ ମତେ ଭାରି ଘୃଣା ଲାଗୁଛି ରେ। ମୋ ନିଜ ଉପରେ ମତେ ଭାରି ଘୃଣା ଲାଗୁଛି। ଆମେ ଦୁଇ ଜଣ ଗୋଟାଏ ମା ପେଟରୁ ଜନ୍ମ ହେଲେ ବି ଆମ ଦୁଇ ଜଣଙ୍କର ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ଏ କଥା ମୁଁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି।
ଏ ଭାଇ, ଆରେ ତୁ ସେମିତି କାଇଁ ଭାବୁଛୁ? ତୁ ପା ହଉଛୁ ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର। ମୁଁ ଏ ଦୁନିଆକୁ ଚିତ୍କାର କରି କହିବି, ମୋ ମହେଶ ଭାଇ ପରି ଭାଇ ଏ ଦୁନିଆରେ ନାହିଁ।
ସାର୍, ପେସେଣ୍ଟ ଅଛି।
ହେ ଭଗବାନ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡ଼ିଯାଇଥିବା ବେରଙ୍ଗୀ ଫଗୁଣଟା ଆଜି ତା ଦେହରେ ନୂଆ ରଙ୍ଗ ଢାଳି ଦବ। ମୁଁ ଆଜି ବହୁତ ଖୁସି ଠାକୁରେ, ମୁଁ ଆଜି ବହୁତ ଖୁସି।
ଏଇ ଦେଖ ମୋହନ, ତୋ ରାଧା ଆସୁଛି।
ତୁମ ପାଇଁ ଗଢ଼ିଛି ମୁଁ ତୁମ ପାଇଁ ସାଜିଛି ସଂସାର ସୁନ୍ଦର।
ଡାକ୍ତର ବାବୁ, ମୁଁ ଏଥର ସବୁ ଦେଖିପାରିବି ତ?
ସିଓର, ତମେ ଏଥର ଦୁନିଆ ଦେଖିବାକୁ ସକ୍ଷମ ହୋଇଛ। ଆଚ୍ଛା କହିଲ, ତୁମ ଆଖିରୁ ବ୍ୟାଣ୍ଡେଜ ଖୋଲା ହେଲା ପରେ ତମେ ପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ? ସେ ଲୋକଟା ମୋହନ ନୁହେଁ ତ?
ନାଇଁ ନାଇଁ ଡାକ୍ତର ବାବୁ, ମୁଁ ସେଭଳି ଲୋକଟାକୁ ଦେଖିଲେ ପୁଣି ଥରେ ଅନ୍ଧୁଣୀ ହେଇଯିବି।
ତାହେଲେ ତମେ ପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ?
ଡାକ୍ତର ବାବୁ, ଯୋଉ ବ୍ୟକ୍ତି ଦିନ ରାତିକୁ ଏକ କରି ମୋ ସେବା କରୁଥିଲେ, ମୁଁ କେବଳ ସେଇ ମହାପୁରୁଷକୁ ଦେଖିବା ପାଇଁ ଚାହୁଁଛି।
ଠିକ ଅଛି ସିଷ୍ଟର, ଆଖିରୁ ବ୍ୟାଣ୍ଡେଜ ଖୋଲିବ। ସିଷ୍ଟର, ତମେ ଏଥର ଯାଇପାର।
ଡାକ୍ତର ବାବୁ, ମୁଁ ଏଥର ଆଖି ଖୋଲିବି?
ଓକେ, ତମେ ଧୀରେ ଧୀରେ ଆଖି ଖୋଲ। ହେ ଦେଖ, ତମକୁ ଅନ୍ଧାରୀ ଦୁନିଆରୁ ଆଲୋକ ଦୁନିଆକୁ ଟାଣି ଆଣିଥିବା ମହାପୁରୁଷ ଜଣକ ତମ ସାମ୍ନାରେ ଠିଆ ହୋଇଛି।
ତମେ ସେଇ ନା ଯେ ଦିନ ରାତି ଏକ କରି ମୋ ସେବା କରୁଥିଲେ? ତମେ ସେଇ ମହେଶ ନା?
ହଁ, ମୁଁ ମହେଶ।
ସେଦିନ ମୁଁ ତମକୁ ଜାଣିପାରିନଥିଲି। ଆଜି କିନ୍ତୁ ମୁଁ ବହୁତ ଖୁସି, କାହିଁକି ନା ତମ ଭଳି ମୋ ଜୀବନ ସାଥୀ କିଏ ପାଇଛି। ଆଉ ତମକୁ ତମ ପାଖରେ ମୁଁ ସବୁଦିନ ପାଇଁ ରହିବି।
ମୁଁ ପାରିବିନି।
ଆରେ କାହିଁକି ପାରିବୁନି? କାହିଁକି ପାରିବୁନୁ ତୁ? ରାଧା ହାତରେ ଶଙ୍ଖା, ମଥାରେ ସିନ୍ଦୁରକୁ ନେଇ ତୁ ଗୋଟେ ନାଲି ଟୁକୁ ଟୁକୁ ସାଧା ବୋହୂ ସଜେଇ ଆମ ଘରକୁ ନେଇଯିବୁ।
ଆରେ ମୋହନ, କାହିଁକି ଏମିତି ତୁ ପାଗଳାମି କରୁଛୁ? କଣ ପାଇଁ?
ଆରେ ପାଗଳାମି କରୁଛି ଏଇଥିପାଇଁ, ମୋ ଭାଇର ଖୁସି ପାଇଁ, ଏ ନିରାଶା ରାଧା ଉପରେ ଟିକେ ହସ ଦେଖିବା ପାଇଁ।
ଆପଣ କିଏ? ତାମାନେ ଆପଣଙ୍କୁ ଆଗରୁ ମତେ ଜାଣିଛନ୍ତି?
ସବୁ ଚିହ୍ନ ମୋ ଚିହ୍ନ ହେଇଯାଏ, ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ, ୟାଙ୍କର ପରିଚୟଟା କଣ?
ଏ ମୋ ସାନ ଭାଇ ମୋହନ।
ତମେ ଏବେ ବି ମୋ ପଛରେ ପଡିଛ? ତମକୁ ଲାଜ ଲାଗୁନି? ଲାଜ ଲାଗୁନି ତମକୁ?
ରାଧା, ତମେ କାହାକୁ କହୁଛ ତମେ ଜାଣିପାରୁଛ ତ?
କହୁଛି ଗୋଟେ ବିଶ୍ୱାସଘାତକତା ପ୍ରତାରକ।
ଥାଉ ଥାଉ ଭାଇ ଥାଉ, ତାକୁ ଆଜି କହିବାକୁ ଦେ। ସେ ଯଦି ଆଜି ନ କହିବ, ଦୁନିଆ ଆଉ କେବେ ବି କହିପାରିବନି। ପ୍ରେମରେ ହଉ କି ଘୃଣାରେ ହଉ, ତା ପାଟିରୁ ଏଇ ପଦ ଶୁଣିଲେ ମନର ଆତ୍ମାଟା ଖୁସି ପାଇଯିବ, ଖୁସି ପାଇଯିବ।
ଆରେ ମୋହନ, କାହିଁକି ତୁ ମତେ ଏମିତି ଆଉ ଧର୍ମ ସଙ୍କଟରେ ପକେଇଦଉଛୁ? କାହିଁକି ମତେ ପ୍ରଶ୍ନବାଚୀର ଦୋଛକି ଜାଗାରେ ଛାଡ଼ିଦେଇ ତୁ ନିଜକୁ ନିଜ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ଭାଇ, ମହାପୁରୁଷ ହଉଛୁ ତୁ। ଏ ଭାଇ, ତୁ ମୋ ରାଧାକୁ ନୂଆ ଦୁନିଆ ଦେଖେଇଛୁ। ଏ ଭାଇ, ମୋ ରାଧା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତୁ ତାକୁ ଲାଲ ଟୁକ୍ ଟୁକ୍ ସାଧା ବୋହୂଟେ ସଜେଇ ଦେ। ମୁଁ ତାକୁ ବଧୂ ବେଶରେ ଦେଖିଲେ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ଆରେ ବାବା, ମୁଁ ଯଦି ତା ମଥାରେ ସିନ୍ଦୁର ଦେବି, ସେ ସିନ୍ଦୁର ତୋ ମଥାରେ ଦେଇଦେଲେ ତୋ ଛାତିରୁ ସେ ସିନ୍ଦୁର ରକ୍ତ ହେଇ ବହିଯିବ ରେ। ଆଉ ମୁଁ ଯଦି ତା ହାତରେ ଶଙ୍ଖା ଦେବି, ସେ ଶଙ୍ଖାର ଝୁଣୁ ଶବ୍ଦ ତୋ ହୃଦୟକୁ ବାରମ୍ବାର ଆଘାତ ଲାଗିବ।
ମୋ ହୃଦୟଟା ଜଳି ପଡି ପାଉଁଶ ହେଇଯାଇଛି ଭାଇ। ଛାତିକି ମୁଁ ପଥର ନେଇଛି, ବଞ୍ଚିବି ଏକା, ମରିବି ଏକା, କାହିଁକି ନା ଲୁହରେ ଲେଖା ମୋ କପାଳ।
ସମୟ।